ନମସ୍କାର, ମୁଁ ମାହି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଯେତେବେଳେ ଆପଣ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିଥିବେ, ସେଥିରେ ମୁଁ ଜନ୍ମାଷ୍ଟମୀ ପାଇଁ ସକାଳ ପୂଜା କରିଥିଲି ଆଉ ସେଥିରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ସେ ଭିଡ଼ିଓକୁ ମୋତେ ସେଇଠି ରଖିବାକୁ ପଡ଼ିଥିଲା। ତ ଏବେ ମୁଁ ଅଲରେଡ଼ି 12ଟା ହେଇସାରିଛି ଆଉ ମୁଁ ମୋ ଠାକୁରଙ୍କୁ, ମୋ ଲଡୁ ଗୋପାଳ, ମୋ ଛୋଟ ବାଲ ଗୋପାଳଙ୍କୁ ତାଙ୍କ ଝୁଲାରେ ବସେଇ ସାରିଛି ଏବଂ ପୂଜା ମଧ୍ୟ ଅଲମୋଷ୍ଟ ସରିଲାଣି। ତ କେମିତି ମୁଁ ମୋର ପୂଜା ଅର୍ଚ୍ଚନା କଲି ଆଉ ତାଙ୍କୁ ଝୁଲା ବି ଝୁଲେଇଲୁ, ତ କେମିତି ସବୁ କଲୁ, ଚାଲନ୍ତୁ ଦେଖିବା।
ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ସବୁ ଜିନିଷ ପ୍ରିପାରେସନ୍ କରୁଛି। ଭୋଗ ରଖିଦେଇଛି, ଦେନ୍ ତାଙ୍କର ଡ୍ରେସ୍। ଆଉ ଦେଖନ୍ତୁ, ଏବେ 12ଟା ହେଇଗଲା। 12ଟା ହେଲା ପରେ ମୁଁ ତାଙ୍କୁ ଥାଳିରେ କାକୁଡ଼ି ସହିତ ଫୁଲରେ ତାଙ୍କୁ ଢାଙ୍କି ଦେଇଥିଲି, ତାଙ୍କ ଉପରେ ଚୁନରି ବି ରଖିଦେଇଥିଲି ଆଉ ସନ୍ଧ୍ୟାବେଳୁ। ଆଉ ଏବେ ତାଙ୍କର ମୁଁ ଯେଉଁ କାକୁଡ଼ି ଥୁଆ ହେଇଛି, କାକୁଡ଼ିକୁ କାଟିକି ତାପରେ ତାଙ୍କର ଜନ୍ମ କରେଇବି ସେଥିରୁ। ଆଉ ଦେଖନ୍ତୁ, ମୁଁ କାକୁଡ଼ି କାଟିକି ତାଙ୍କୁ ସେଥିରୁ ଜନ୍ମ କରେଇବି। ଦେଖନ୍ତୁ, ମୋ ବାଲ ଗୋପାଳ ଜନ୍ମ ହେଇସାରିଛନ୍ତି। ଆଉ ଏବେ ମୁଁ ତାଙ୍କର ସ୍ନାନ ସାରିକି ତାଙ୍କୁ ଶୃଙ୍ଗାର କରିବି ତାଙ୍କର। ଏବେ ଦେଖନ୍ତୁ, ମୁଁ ଗଙ୍ଗା ଜଳରେ ତାଙ୍କୁ ଆଗ ଗାଧେଇଲି, ତାପରେ ତାଙ୍କୁ ମୁଁ ପଞ୍ଚାମୃତରେ ଭଲସେ ଗାଧେଇକି ଦେନ୍ ଭଲସେ ଆଉ ଥରେ ଗଙ୍ଗା ଜଳରେ ଗାଧେଇବି ଆଉ ତାଙ୍କର ଶୃଙ୍ଗାର କରିକି ତାଙ୍କୁ ତାଙ୍କର ନୂଆ ଡ୍ରେସ୍ ପିନ୍ଧେଇଦେବି।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଏବେ ଦେଖନ୍ତୁ, ମୋ ହଜବେଣ୍ଡ ମଧ୍ୟ ତାଙ୍କର ସେବା କରୁଛନ୍ତି, ତାଙ୍କୁ ଗାଧେଇ ଦେଉଛନ୍ତି। ଆଉ ବହୁତ ଖୁସି ଲାଗୁଥିଲା ସେ ସମୟରେ। ଆଉ ତାଙ୍କର ସେବା କରିବା ସେଇଟା ଭାଗ୍ୟରେ ଥିଲେ ମିଳେ। ଆଉ ଦୁଇ ଜଣ ଯାକ ଆମେ ମିଶିକି ତାଙ୍କର ସେବା କଲୁ, ତାଙ୍କୁ ଗାଧେଇଲୁ।
ଗଙ୍ଗା ପାଣି ଗଙ୍ଗା ପାଣିରେ ତାକୁ ଗାଧାଅ। ଗାଧାଅ ଗଙ୍ଗା ପାଣି।
ଆଉ ଦେନ୍ ମୁଁ ତାଙ୍କର ଶୃଙ୍ଗାର କଲି।
ଅଳ୍ପ ଟିକେ।
ଏବେ ଦେଖନ୍ତୁ, ମୁଁ ତାଙ୍କୁ କଳା ଲଗେଇ ଦେଉଛି ତାଙ୍କ ଆଖି, ଆକ୍ଚୁଆଲି ଆଖିରେ କଳା ଲଗେଇ ଦେଉଛି। ତ ମୋ ପାଖରେ ତ କଳା ନଥିଲା, ତ ମୁଁ ତାଙ୍କୁ ମୋ ଯେଉଁ ଆଇଲାଇନର୍ ଥିଲା, ତ ମୁଁ ସେଥିରେ ତାଙ୍କୁ ଲଗେଇଦେଲି। ଆଉ ବଟ୍ ଲଗେଇବା କଥା ନୁହଁ, ବଟ୍ କ'ଣ କରିବା, ମୁଁ ଭୁଲ ମାଗିଦେଇଛି ଠାକୁରଙ୍କୁ କି ଠାକୁରେ, ଯାହା ବି ମୋ ପାଖରେ ଯେମିତି ବି ମୁଁ ଆପଣଙ୍କୁ କରିଛି, ଆପଣ ପ୍ଲିଜ୍ ମନ ଖରାପ କରିବେନି, ଆପଣ ପ୍ଲିଜ୍ ସେଥିରେ ହିଁ ଖୁସି ହେଇଯିବେ।
ଏବେ ଦେଖନ୍ତୁ, ମୁଁ ତାଙ୍କର ନୂଆ ଡ୍ରେସ୍ ତାଙ୍କୁ ପିନ୍ଧାଇ ଦେଉଛି। କେତେ ସୁନ୍ଦର ହେଇଛି ଡ୍ରେସ୍ଟା, ଟୋଟାଲ୍ ମୟୂର ପିଞ୍ଛରେ ମାନେ ବନା ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା, ଦେଖିଲେ ବି ମନ ଭରୁନଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ ଡେଫିନେଟଲି ଜଣେଇବେ। ଆଉ ବହୁତ ସୁନ୍ଦର ଲାଗୁଥିଲା। ଏବେ ମୁଁ ତାଙ୍କର ମାଳି, ତାଙ୍କ କାନର, ତାଙ୍କ ଖଡ଼ୁ, ତାଙ୍କ ମୁକୁଟ, ତାଙ୍କୁ ସବୁକିଛି ପିନ୍ଧେଇକି ଦେନ୍ ତାଙ୍କୁ ତାଙ୍କର ସିଂହାସନ ଉପରେ ତାଙ୍କ ଝୁଲା ରଖି ତାଙ୍କୁ ସେଥିରେ ବସେଇଦେବି।
ମୁଁ ତ ତିଆରି କରିଛି।
ଏବେ ମୁଁ ଚେଷ୍ଟା କରୁଛି କି ତାଙ୍କୁ କେମିତି ଆଡ଼ଜଷ୍ଟ କରିବି ସେଇ ଝୁଲାରେ, କାହିଁକିନା ଡ୍ରେସ୍ ବହୁତ ବଡ଼ ଥିଲା ଆଉ ଝୁଲା ଟିକେ ଛୋଟ ଥିଲା, ତ ସେଥିଲାଗି। କିନ୍ତୁ ଯେଉଁ କଥାରେ ଅଛି, ସିଏ ଯେମିତି ଚାହିଁବେ ସେମିତି ବସିବେ, ସିଏ ଯେମିତି ଚାହିଁବେ ସେମିତି ରେଡ଼ି ହେଇଯିବେ। ଆଉ ସତକୁ ସତ ସେୟା ହିଁ ହେଲା। ବହୁତ ସୁନ୍ଦର ଲାଗୁଥାନ୍ତି, ବହୁତ ସୁନ୍ଦର ଭାବରେ ବସିଥାନ୍ତି। ଏବେ ମୁଁ ତାଙ୍କୁ ମାଳ ଚଢ଼େଇଲି, କିଛି କିଛି ଫୁଲରେ ତାଙ୍କୁ ସଜେଇ ଦେବି।
ତାଙ୍କ କଣ୍ଠ।
ଏବେ ଦେଖନ୍ତୁ, ମୁଁ ତାଙ୍କର ପୂଜା ଅର୍ଚ୍ଚନା କରୁଛି। ତାଙ୍କୁ ଦୀପ ଧୂପ ଦେଇ ସାରିଲା ପରେ ତାଙ୍କର ଆଳତି କରୁଥିଲି। ଆଉ ଆଳତି ସରିଲା ପରେ ତାଙ୍କର ଭୋଗ ପାଣି ଛଡ଼େଇକି ତାଙ୍କୁ ଭୋଗ ଚଢ଼େଇବି। ଆଉ ତାଙ୍କର ଫେଭରେଟ୍ ମାଖନ ମିଶ୍ରି ମୁଁ ତାଙ୍କୁ ନେଇକି ଖୁଆଇଛି ଆଉ ବହୁତ ସୁନ୍ଦର ଭାବରେ ସେ ଖାଇଲେ ମଧ୍ୟ। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କର ଭୋଗ ପାଣି ଚଢ଼ଉଛି ଆଉ ତାଙ୍କୁ ଏବେ ପ୍ରସାଦ ମଧ୍ୟ ଦେଇଦେବି। ଦେଖନ୍ତୁ, ଏବେ ମୋ ପୂଜା ସରିଲା ଆଉ ମୁଁ ଆଉ ମୋ ହଜବେଣ୍ଡ ମିଶିକି ତାଙ୍କର ଝୁଲା ଝୁଲଉଛୁ। ବହୁତ ଖୁସି ଲାଗୁଥିଲା ସେ ସମୟରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଲାଗିଲା ଭିଡ଼ିଓ ଡେଫିନେଟଲି ଜଣେଇବେ। ଆଉ ଏବେ ତ ଅଲରେଡ଼ି ପୂଜା ସରିଗଲାଣି, ମୁଁ ମଧ୍ୟ ପ୍ରସାଦ ବି ଗ୍ରହଣ କରିସାରିଲିଣି। ମାନେ ଫାର୍ଷ୍ଟ ପଞ୍ଚାମୃତ ନେଲି, ଦେନ୍ କିଛି କିଛି ଭୋଗ ଗ୍ରହଣ କରିସାରିଛି। ଆଉ ତାଙ୍କୁ ମଧ୍ୟ ତାଙ୍କର ଫେଭରେଟ୍ ଏଇଟା ଆମର ବନେଇଥିଲି ମାଖନ ମିଶ୍ରି, ତ ସ୍ପେଶାଲି ତାଙ୍କ ପାଇଁ, ଯେଉଁଟାକି ତାଙ୍କ ଫେଭରେଟ୍। ଆଉ ତାଙ୍କୁ ଏଇଟା ଭୋଗ ଫାର୍ଷ୍ଟ ତାଙ୍କ ମୁହଁରେ ବି ନେଇକି ଟିକେ ଲଗେଇ ଦେଇଛି, ଠାକୁର ଟିକେ ଖାଆନ୍ତୁ ବୋଲି। ତ ସିଏ ବି ଖାଇସାରିଛନ୍ତି, ମୁଁ ବି ଖାଇସାରିଛି, ମୁଁ ବି ପ୍ରସାଦ ସାରିଛି, ଆଉ ଘରେ ବି ସମସ୍ତେ ସାରିସାରିଛନ୍ତି। ତ ଏଥର ମୁଁ ରହୁଛି, ବହୁତ ରାତି ହେଲାଣି, ପୁଣି ଦେଖା ହେବା। ରହୁଛି, ନମସ୍କାର।